ତେଣୁ ଦେଖନ୍ତୁ ଆଜ୍ଞା, ଆମେ କେମିତି ପରିସ୍ଥିତିରେ, ଆରେ ବାପରେ!
ହାଉଲେ ହାଉଲେ ଆଜ୍ଞା, କିଛି ନାହିଁ, ଆପଣ ଚାଲନ୍ତୁ ଆପଣ।
ତେଣୁ ଏ ଜଗଦୀଶ ବାବା ଭିତରେ ପଶୁଛନ୍ତି ଆଜ୍ଞା। ବହୁତ ଡେଞ୍ଜର ଏ ସ୍ଥାନ, ଆପଣମାନେ ଦେଖନ୍ତୁ ଏ ସ୍ଥାନ। ତେଣୁ ଦେଖନ୍ତୁ ଆଜ୍ଞା, ଏ ଦୀପଟି ଆଜ୍ଞା ଜଳେଇଲୁ, ଆପଣମାନେ ଦେଖିପାରୁଥିବେ ଦୀପଟି ବର୍ତ୍ତମାନ ଖୋଲା ଅଛି ଏବଂ ଆପଣମାନେ ଦେଖନ୍ତୁ।
ଲାଇଟ୍ ଦେଖ, ତା ଭିତରେ ଖୋଲା ଅଛି। ଏଇଟା ଝାଟିଟା କାଟିଦେବ ଟିକେ।
ଓହୋ, ଏଇ କଣ୍ଟା ଏଇ ବାବରେ, କାନକୁଳି କଣ୍ଟା ରୁହନି, ମୋ ସାର୍ଟରେ ଲାଗିଛି।
ହଁ, ଠିକ।
ଓହୋ, କଣ୍ଟା ଲାଗିଗଲା ଭିତରେ ଆଜ୍ଞା, ମୋ ଦେହ କ'ଣ ହେଇଗଲାଣି, ବସି ପଡ଼ୁଛି 5 ମିନିଟ୍। ଓହ, ବହୁତ କଷ୍ଟ ଆଜ୍ଞା। ତେଣୁ ଆମେ ବର୍ତ୍ତମାନ ଯେଉଁ ଗୁମ୍ଫା ପାଖରେ ବସିଛୁ ହେଉଛି ଗଣେଶ ଗୁମ୍ଫା। ଆମର ପ୍ରଥମେ ଭିଡ଼ିଓଟି କରି ଯାଇଥିଲୁ, କିନ୍ତୁ ଆଜ୍ଞା ଦେଖନ୍ତୁ, ଭିଡ଼ିଓଟି ଛାଁ ଛାଁ ଏକଦମ କୁଆଡ଼େ ଶୂନ୍ୟ ହେଇଗଲା। ତେଣୁ ଭିଡ଼ିଓଟି ଛାଁ ଉଡ଼ିଗଲା। ବହୁତ କଷ୍ଟକର ଏବଂ ବହୁତ ଜୀବନକୁ ଆମେ ବାଜି ଲଗେଇକି ଏ କାର୍ଯ୍ୟ କରୁଛୁ। କ'ଣ ପାଇଁ? କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ଗୋଟେ ଗୁମ୍ଫା ଆଜ୍ଞା, ଖଣ୍ଡଗିରିରେ ଗୁମ୍ଫା ଆଜ୍ଞା। ଦେଖନ୍ତୁ, ଭିତରୁ ବନ୍ଦ କରାଯାଇଛି। ତେଣୁ ଏଠାରେ ସାଧୁ ସନ୍ତମାନେ ଆ ଭିତରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଟିକେ ଲାଇଟ୍ କମ୍ ଅଛି, କିନ୍ତୁ ଦେଖନ୍ତୁ ଆପଣମାନେ, ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଏ ଯେଉଁ ଗୁମ୍ଫା ଭିତରେ ଯାଇ ହେବନି, ଗୋଟେ ପଥର ଦେଖନ୍ତୁ ଆଜ୍ଞା, ତା ସମ୍ମୁଖରେ ଗୋଟେ ପଥର ରଖାଯାଇଛି। ତେଣୁ ଇଏ ହେଉଛି ସେଇ ଗୁମ୍ଫାର ଦୃଶ୍ୟ। ତେଣୁ ଆରି ଭିତରେ ସାଧୁ ସନ୍ତମାନେ ବାହାରନ୍ତି ଏ ଗୁମ୍ଫା ଭିତରୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫା ଆଜ୍ଞା, ବନ୍ଦ କରାଯାଇଛି। ତା ମୁହଁକୁ ଆପଣମାନେ ଦେଖନ୍ତୁ, ତା ମୁହଁକୁ ବନ୍ଦ କରାଯାଇଛି, ଭିତରକୁ ଯିବାଟା ସମ୍ଭବ ହେବନି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫା। ଏ ମାଳିକା କହୁଛି, ଶାସ୍ତ୍ର ପୁରାଣ କହୁଛି, ଏଠାରେ ଅନେକ ସାଧୁସନ୍ତମାନେ ଏଇ ଗୁମ୍ଫାରେ ଖଣ୍ଡଗିରି ପାହାଡ଼ ଭିତରେ ରହିଛନ୍ତି। ଶହ ଶହ ସଂଖ୍ୟାରେ ସାଧୁସନ୍ତମାନେ, ଯେମିତିକି ଶହ ଶହ ବର୍ଷ ହେଲାଣି, 500 ବର୍ଷ, 300 ବର୍ଷ ହେଲାଣି ସାଧୁସନ୍ତମାନେ ଆ ଭିତରେ ରହି ତପସ୍ୟା କରୁଛନ୍ତି। ତେଣୁ ଇଏ ହେଉଛି ଲଲାଟ କେଶରୀ ଗୁମ୍ଫାର ମୁହଁ। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ମାଳିକାରେ ବର୍ଣ୍ଣିତ ଅଛି। ତେଣୁ ଏହି ସ୍ଥାନରୁ ଆଜ୍ଞା ସାଧୁସନ୍ତମାନେ ବାହାରିବେ। ତେଣୁ ଇଏ ହେଉଛି ସେଇ ଗୁମ୍ଫାର ମୁଖ୍ୟ ଦ୍ୱାର। ଆପଣମାନେ ଦେଖନ୍ତୁ, ମୋର ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଜଗଦୀଶ ପ୍ରସାଦ ମିଶ୍ର, ଏକାମ୍ର କ୍ଷେତ୍ରରୁ ଆସିଛି। ଏଠି ମା ବାରଭୁଜି ପୀଠ, ଏ ଖଣ୍ଡଗିରି ମୂଳ ସ୍ଥାନ। ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ବିଦ୍ୟମାନ ଏ ପାହାଡ଼। ଏ ମା ବାରଭୁଜିର ଏ ଖଣ୍ଡଗିରି ପାହାଡ଼ରେ ମୂଳ ସ୍ଥାନ କହିଲେ ଏଇ ଗୁମ୍ଫାକୁ ବୁଝାଏ। ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଛନ୍ତି ରହି ମ୍ଳେଚ୍ଛକୁ ସଂହାରିବା ପାଇଁ ଏଇ ବାଟେ ସାଧୁସନ୍ଥମାନେ ଏଇପଟେ ଏଇ ଯେଉଁ କୁମ୍ଭ ମେଳା ଚାଲେ ପ୍ରତ୍ୟେକ ବର୍ଷ ନବଦିନାତ୍ମକ ଏ କୁମ୍ଭ ମେଳାରେ, ୟା ଭିତରେ ଯେଉଁ ସାଧୁସନ୍ଥମାନେ ଅହରହ ନାମ କୀର୍ତ୍ତନ ଚାଲୁ କରି ରହିଛନ୍ତି, ସେଇମାନେ ଏଇ 9 ଦିନରେ ୟା ଭିତରୁ ବାହାର କରି ବାହାରି କଳସ ବସିଛି, କଳସ ସ୍ଥାପନ ହେଇଛି। ଏଠି ଭାଗବତ ପାଠ କରାଯାଏ ସନ୍ଧ୍ୟାବେଳେ। ଇଏ ସାଧୁସନ୍ଥମାନେ ଏଇ ବାଟେ ଆସନ୍ତି ଏବଂ ମାଆର ଏ କୁମ୍ଭ ମେଳାରେ ଭାଗ ନିଅନ୍ତି। ସେ କେତେବେଳେ ଅଦୃଶ୍ୟ ହୁଅନ୍ତି, କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି, ତା କେହି କହିପାରିବେନି। ଇଏ ଅଲୌକିକ ଲୀଳା, ଏ ମା ବାରଭୁଜିର ଅଲୌକିକ ଲୀଳା ଇଏ। ତ ଇଏ ହେଲା ମାଘ ସପ୍ତମୀ କୁମ୍ଭ ମେଳା। ଆହୁରି ବିଭିନ୍ନ 752 ଗୁମ୍ଫା ଅଛି। ଇଏ ଲଲାଟ କେଶରୀ ରାଜାଙ୍କର ଏ ଆଶ୍ରମରେ ଇଏ ଗିରି ଖଣ୍ଡେ, ଖଣ୍ଡଗିରି, ଇଏ ଗିରି ଖଣ୍ଡେ, ୟା ଭିତରେ 752 ଗୁମ୍ଫା। ତ ଇଏ ଗୋଟେ ଗୁମ୍ଫାରେ ଗଣିତ ଅଛି। ଏମିତି ବିଭିନ୍ନ ପ୍ରକାର ଗୁମ୍ଫା ଅଛି। ଆମେ ଆଜି ଗୋଟେ ଗୁମ୍ଫାକୁ ମୁଁ ଦେଖେଇବାକୁ ନେଉଛି। ସେ ଗୁମ୍ଫା ଗଣେଶ ଗୁମ୍ଫା, ଯେଉଁଠି ବାଘମାନେ ସେ ଗୁମ୍ଫାରେ ରୁହନ୍ତି। ସେ ଗୁମ୍ଫା ବହୁତ ପୁରାତନ କାଳରୁ ସେ ଗୁମ୍ଫା ସନ୍ଧାନ କରାଯାଇଥିଲା। ସେ ଗୁମ୍ଫାକୁ ଆମେ ଏବେ ଯିବା। ବହୁତ ଗହନ୍ୟ ଏବଂ ଜଘନ୍ୟ କ୍ଷେତ୍ର ସେ। ଏବଂ ବିଦେଶରେ ଥିଲେ ବି ଦେଖିବେ ଲୋକମାନେ, ଏ ଜିନିଷକୁ ଉପଭୋଗ କରିବେ। ଆଜି ସେଇ ଗୁମ୍ଫାକୁ ଆମେ ଯାଉଛୁ। ଇଏ ଗହନ କଥା ଜାଣିଛନ୍ତି ଗୁପ୍ତ କାଶୀ, ଏ ଏକାମ୍ର ବନ ଗୁପ୍ତ କାଶୀ, ଲିଙ୍ଗରାଜଙ୍କର କ୍ଷେତ୍ର, ଏ ଗୁପ୍ତ କ୍ଷେତ୍ର। ତ ଏ ଗୁପ୍ତରେ ଗୁପ୍ତ ରହସ୍ୟ ଅଛି। ତେଣୁ ଗୁପ୍ତ କ୍ଷେତ୍ରକୁ ଜାଣିବା ପାଇଁ ଯେଉଁମାନେ ଜାଣିଛନ୍ତି, ସେମାନେ ଏଇଠି ଆସି ରାତିରେ ବସିକିରି ଦୀପଟିଏ ଜାଳିକିରି ଚାହିଁଲେ ଭିତରୁ ଆବାଜ ଆସିବ, ଭଜନର, କୀର୍ତ୍ତନର, ଝାଞ୍ଜର ଶବ୍ଦ ଆସିବ।
ଆଚ୍ଛା, ଏବେ ବି କ'ଣ ଆସୁଛି?
ଏବେ ବି ଆସୁଛି, ଏବେ ବି ଆସୁଛି। ଯଦି ନିଷ୍ଠାର ସହିତ ବସି ଦୀପଟିଏ ଜାଳି ଏଠି ଭାଗବତ ପାଠ କର, ନହେଲେ ମାଆର ସ୍ତୁତି ପାଠ କର, କାନେଇବ, ତାହେଲେ ଝୁଣି ଭଜନର ଝାଞ୍ଜର ଶବ୍ଦ ଆପଣଙ୍କୁ ଶୁଭାଯିବ।
ଆଚ୍ଛା, ଇଏ କ'ଣ ସତ୍ୟତା ଭିତରେ ସାଧୁସନ୍ତ ଅଛନ୍ତି
ହଁ, ଇଏ ତା ବି, ହଁ, ଇଏ ସତ୍ୟ, ସାଧୁସନ୍ଥ ତା ଭିତରେ ଅଛି। ତୁମେ ଯାହା ନ ଖାଇ ନ ପିଇ ଅଦୃଶ୍ୟ ସେମାନେ ଆସୁଛନ୍ତି, ପୁଣି ଯାଉଛନ୍ତି।
ରହୁଛନ୍ତି ନ ଖାଇ ନ
କ'ଣ କ'ଣ ଖାଉଛନ୍ତି? ଏ ଖଣ୍ଡଗିରି ପାହାଡ଼ରେ ଏଭଳି ଚେରମୂଳି ଗଛ ବୃକ୍ଷ ଅଛି, ଏଭଳି ଯେତେ ରୋଗ ଅଛି ଏ ସଂସାରରେ, ତାକୁ ଭଲ କରିବା ପାଇଁ ଏ ମା ବାରଭୁଜି କ୍ଷେତ୍ରରେ ସେ ବିଦ୍ୟମାନ, ସେ ବୃକ୍ଷ ଅଛି। ସେମାନେ ସେ ଅଲୌକିକ ଶକ୍ତି ଦ୍ୱାରା କେମିତି ବଞ୍ଚୁଛନ୍ତି ତା ମା ବାରଭୁଜି ଜାଣେ, ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଯେଉଁ ଆମର କଳ୍ପବୃକ୍ଷର ବର୍ଣ୍ଣନା ରହିଛି ପୁରାଣରେ, ତନ୍ମଧ୍ୟରୁ ଇଏ ଖଣ୍ଡଗିରିର ଇଏ କାମ, ଇଏ କଳ୍ପବୃକ୍ଷ ମହାନ। ୟାର ମୂଳ କେଉଁଠି କେହି କହିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରିନାହାନ୍ତି। ତେଣୁ ପଞ୍ଚସଖା ଆସି ଏଇଠି ଗାଦି କରି, ପଞ୍ଚସଖାମାନେ ମଧ୍ୟ ଏଇଠି ସେ ତପସ୍ୟା କରିଥିଲେ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଅଛି, ତାଙ୍କର ଯଜ୍ଞକୁଣ୍ଡ ଅଛି। ତେଣୁ ଏ କଳ୍ପବୃକ୍ଷ ଏ ଚାରି ଯୁଗରେ ଏ କଳ୍ପବୃକ୍ଷ ବିଦ୍ୟମାନ। ଯେମିତି ପୁରୀରେ ଶ୍ରୀମନ୍ଦିରରେ ଅଛି କଳ୍ପବୃକ୍ଷ, ସେମିତି ଖଣ୍ଡଗିରିରେ ମଧ୍ୟ ଏ କଳ୍ପବୃକ୍ଷ ଅଛି ବୋଲି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ଆମେ ଯାଉଛୁ ବର୍ତ୍ତମାନ ଏ କେଉଁ ଜାଗା ସେଟା ଯିବା ଆମେ?
ଆମେ ଯିବା ଗଣେଶ ଗୁମ୍ଫା।
ଗଣେଶ ଗୁମ୍ଫାକୁ। ଆପଣମାନେ ଦେଖନ୍ତୁ, ଏ ଦୁର୍ଗମ ଜଙ୍ଗଲ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ। ଆପଣମାନଙ୍କୁ ଭାବୁଥିବେ ଯେ ଆମେ କି କଷ୍ଟରେ ଆପଣ ଭିଡ଼ିଓ ଆପଣଙ୍କ ପାଖକୁ ପଠାଉଛୁ, ଆମେ ଆପଣଙ୍କୁ ଏ ତଥ୍ୟ ଦେଉଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ତେଣୁ ଆପଣ ଦେଖନ୍ତୁ ଘଞ୍ଚ ଜଙ୍ଗଲ। ତେଣୁ ଆମେ ବର୍ତ୍ତମାନ ଚାଲିଛୁ, ଆମର ସାମ୍ନାରେ ଅଛନ୍ତି ଜଗଦୀଶ ବାବା। ତେଣୁ ଆମେ ତାଙ୍କର ସିଏ ମାର୍ଗଦର୍ଶକ, ତେଣୁ ତାଙ୍କ ମାଧ୍ୟମରେ ଆମେ ଆଗକୁ ଯାଉଛୁ। ତେଣୁ ସିଏ ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ବର୍ତ୍ତମାନ ଯିବା ଗଣେଶ ଗୁମ୍ଫାକୁ। ସେ ସ୍ଥାନରେ ଆମେ ଦେଖିବା ବାସ୍ତବିକ କ'ଣ ସେଠି ରହସ୍ୟ ଏବଂ କ'ଣ ସେ ସ୍ଥାନର ଦୃଶ୍ୟରେ ଅଛି, ସେ ଗୁମ୍ଫାରେ କ'ଣ କେମିତି ସବୁ ସାଧୁସନ୍ଥମାନେ ତା ଭିତରେ ଅଛନ୍ତି। ସେ ବିଷୟରେ ଆମେ ତ ସାଧୁସନ୍ଥମାନଙ୍କୁ ଦେଖିପାରିବାନି ବା ସେ ବିଷୟରେ ଆମେ ଖାଲି ଜାଣିଛେ ବା ଶୁଣିଛେ ଯେ ଏଠିକାର ଯେଉଁ ସାଧୁସନ୍ଥମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଏ ସ୍ଥାନରେ
ଇଏ ବଡ଼ ଅଲୌକିକ ଶକ୍ତି। ଇଏ ପାଣି କେବେ ଶୁଖେ ନା।
ଆଜ୍ଞା।
ଇଏ ସବୁବେଳେ ପାଣି ଏମିତି ଥାଏ।
ହଁ,
ଆଉ ଉପରେ ଅଛି ଆକାଶ ଗଙ୍ଗା ଆଉ ଗୁପ୍ତ ଗଙ୍ଗା, ଇଏ ଏଠି ବିଦ୍ୟମାନ। ତେଣୁକିରି ଇଏ ଜଳ ଏଠି ସବୁବେଳେ ରହେ।
ଖରା ମାସରେ ବି ଶୁଖେ ନା?
ନାଇଁ, ଖରା, ବର୍ଷା, ଶୀତ ସବୁ ମାସରେ ଚାରି ଋତୁରେ ଇଏ ସବୁ ଥାଏ।
ଦେଖନ୍ତୁ ଆପଣ, ଇଏ ହେଉଛି ସେଇ ରାଧାକୁଣ୍ଡର ପାଣି। ତେଣୁ ଇଏ ପାଣିଟି ପାହାଡ଼ର ଉପରେ ଅଛି ଶୀର୍ଷରେ, ତେଣୁ ଏ ପାଣି କେବେ ଶୁଖେ ନା। ତେଣୁ ଏ ପାଣି ବର୍ଷକ 12 ମାସ ଏଇ ଟାଇପ୍ର ଥାଏ। ତେଣୁ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଖଣ୍ଡଗିରି ଉପରେ ପୁରା ପାହାଡ଼ର ଟପ୍ରେ ଏ କୁଣ୍ଡଟି ଅବସ୍ଥିତ ଏବଂ ଏଠାରେ ମା ରାଧା ଏଠି ସ୍ନାନ କରିଥିଲେ। ତେଣୁ ୟାକୁ ରାଧାକୁଣ୍ଡ ନାମରେ ନାମିତ କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଖଣ୍ଡଗିରି ରାଧାକୁଣ୍ଡର ଦୃଶ୍ୟ। ମାତା ମା ଆପଣଙ୍କୁ ଅନେକ ଦିନ ତଳେ ଆପଣ ନେମାଳରେ ମୋ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ, ଭିଜୁଆଲ୍ ମାଧ୍ୟମରେ। ଇଏ ହେଉଛନ୍ତି ସେଇ ମାତା ମା। ଦେଖନ୍ତୁ, ଇଏ ରାଧାକୁଣ୍ଡକୁ ବର୍ତ୍ତମାନ ପୂଜା କରୁଛନ୍ତି। ମାଆଙ୍କର ଇଏ ଏଇଠି ଯେଉଁ ରାଧାକୁଣ୍ଡକୁ ପୂଜା କରିକି ତାକୁ ତାର କରୁଛନ୍ତି। ତାଙ୍କୁ ପଚାରିବା ବାସ୍ତବିକ ଏ କୁଣ୍ଡର ରହସ୍ୟ କ'ଣ ଏବଂ ଏଠିକାର କ'ଣ ତଥ୍ୟ, ଏଠାରେ ସିଏ ରହିଛନ୍ତି। ତେଣୁ ଏଠାରେ ମାଘ ମେଳା ହେଉଛି ବର୍ତ୍ତମାନ, ଖଣ୍ଡଗିରି ମେଳା। ତେଣୁ ଏଠାରେ ସିଏ ଅବସ୍ଥାନ କରିଛନ୍ତି। ତେଣୁ ତାଙ୍କୁ ପଚାରିବା ବିଷୟରେ କିଛି ତଥ୍ୟ ନେବା। ଆଚ୍ଛା ମା, ଇଏ ଯେଉଁ ରାଧାକୁଣ୍ଡ, ଏ ପାଣି କ'ଣ ଶୁଖେ ନା?
ଏ ପାଣି ଶୁଖିବନି, ଏ ପାତାଳରୁ ଆସିଛି। ଆରେ ମର୍ତ୍ତ୍ୟପୁରକୁ ଯେତେବେଳେ ପ୍ରଭୁ ଆସିଲେ ଏ ସଂସାର ଗଢ଼ିବା ପାଇଁ ଜଳ ଦରକାର ହେଲା। ସେଥିପାଇଁ ଶିବ କ'ଣ କଲେ? ଜଟା ହଲେଇ ଦେଲେ। ଜଟାଟେ ହଲେଇ ଦେଇଛନ୍ତି, ଏ ଜଳତକ ଶୁଖିଲାନି, ସେମିତି ସେ ରହିଛି ସବୁବେଳେ ପାଇଁ। ରାଧିକା ମା ଗାଧାନ୍ତି। ଦେବତାମାନେ ଯେତେବେଳେ ଦେବସଭାରେ, ଉପରେ ଦେବସଭା ଅଛି, ଯେତେବେଳେ ଦେବତାମାନେ ସଭା କରନ୍ତି, ଏଠି ସ୍ନାନ କରନ୍ତି, ଏଠି ଯଜ୍ଞ କରନ୍ତି। ଇଏ ଗୁପ୍ତଲ ଗଙ୍ଗା, ଗୁପ୍ତଲ ପେଟ, ଏ ମା ମାନେ ସବୁ ଏଠି ଗାଧାନ୍ତି। ଦେବତାମାନେ ରାଧା, ସୀତା, ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତେ ଆସିଛନ୍ତି ପାତାଳରୁ। ଏଠି ମର୍ତ୍ତ୍ୟପୁରରେ ଏ କୁଣ୍ଡଟା ହେଇଛି। ଏ ସମସ୍ତେ ମହାପ୍ରଭୁ ଦେବତାମାନେ ଗାଧାନ୍ତି, ତା ସାଙ୍ଗେ ତମେ ବି ଗାଧେଇଲେ ପବିତ୍ର ହେଇଯିବ ବୋଲି ଏ କୁଣ୍ଡଟା ରହିଛି। ପାପୀମାନେ ପବିତ୍ର ହେବେ ସ୍ନାନ କଲେ, ଗାଧେଇଲେ। ଆଜି ମା ଗାଧେଇ ଯାଇଛି, ଗାଧେଇକି ଯଜ୍ଞ ଚାଲିଛି, ତାର ସବୁ କାମ କରିଛି। ଆଉ ତମେମାନେ ପବିତ୍ର ହେବ ବୋଲି, ବାଟକୁ ଆସିବ ବୋଲି ଏଇଟା ମା ପାଣିଟା ରଖିଦେଇଛି, ଜଳ ରଖିଦେଇଛି। ତମେମାନେ ପବିତ୍ର ହେବ ଗାଧେଇଲେ, ତମେମାନେ ପୂଜା କଲେ ପବିତ୍ର ହେଇଯିବ। ଜ୍ଞାନୀମାନେ ଅଜ୍ଞାନୀ, ଅଜ୍ଞାନୀମାନେ ଜ୍ଞାନୀତା କରିବେ, ପୁରାଣ ଶାସ୍ତ୍ର ପଢ଼ିପାରିବେ, ୟା ରୋଗରୁ ଆରୋଗ୍ୟ ହେଇପାରିବେ, ଆଉ ଯାହା ମନରେ ଭାବିଥିବେ ତାହା ବି କରିପାରିବେ। ଏ କୁଣ୍ଡରେ ସ୍ନାନ କଲେ ଏ କୁଣ୍ଡାର ମହିମାଟା ବହୁତ ଗୁପ୍ତର ବହୁତ କଥା। ଏ ମା ମର୍ତ୍ତ୍ୟପୁରକୁ ମହାପ୍ରଭୁ ଆସିକି ଏ କୁଣ୍ଡରେ ସ୍ନାନ କରି ଏ କୁଣ୍ଡରୁ ପାଣି ନେଇ ଯଜ୍ଞ ଫଜ୍ଞ, ଯଜ୍ଞ ଅଷ୍ଟପ୍ରହରୀ ତାଙ୍କର ଶୁନେ ଶୁନେ ଚାଲିଛି। ସେଥିପାଇଁ ପାଣିଟା ସବୁବେଳେ ପାଇଁ ଶୁଖେ ନା, ରହିଥାଏ। ତମେମାନେ ପବିତ୍ର ହେବ ଗାଧେଇଲେ ବୋଲି ବୁଡ଼ ପକେଇଲେ।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ, ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ଦେଖନ୍ତୁ ଘଞ୍ଚ ଜଙ୍ଗଲ। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ ମୁଁ ବର୍ତ୍ତମାନ ଚାଲିଛି ଏଇ ଖଣ୍ଡଗିରି ପାହାଡ଼ ଉପରେ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ, ଘଞ୍ଚ ଜଙ୍ଗଲ ଏବଂ ପାହାଡ଼, ଏବଂ ପାହାଡ଼ ଦେହରେ ଅନେକ ଗୁମ୍ଫାମାନ ଅଛି। ତେଣୁ 752 ଗୁମ୍ଫା ଏଠାରେ ଅଛି। ତେଣୁ ଇଏ ହେଉଛି ସେଇ ଖଣ୍ଡଗିରିର ସ୍ଥାନ। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଇଏ ଆଜ୍ଞା ଏଠି ଲେଖା ହେଇ ଦେଖନ୍ତୁ ସତ୍ସଙ୍ଗ ଗୁମ୍ଫା। ତେଣୁ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ଖଣ୍ଡଗିରି ତୀର୍ଥକ୍ଷେତ୍ର। ତେଣୁ ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଏଠାରେ ସତ୍ସଙ୍ଗ କରାଯାଏ। ତେଣୁ ଏଠାରେ ଦେଖନ୍ତୁ ସତ୍ସଙ୍ଗ ଗୁମ୍ଫା, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ହେଉଛି ସାଧୁସନ୍ଥମାନେ ଏଠାରେ ବସିକି ସତ୍ସଙ୍ଗ କରନ୍ତି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ଇଏ ଆଜ୍ଞା ଦେଖନ୍ତୁ, ଇଏ ଦେଖନ୍ତୁ ଗୁମ୍ଫା ଆଜ୍ଞା, ବହୁତ ଆଜ୍ଞା ଇଏ ସବୁ ଗୁମ୍ଫା ମାନେ ଖଣ୍ଡଗିରି ଅଛି, 752 ଗୁମ୍ଫା। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ ବହୁତ ମନୋରମ ଆକର୍ଷଣୀୟ ସ୍ଥାନ ଏବଂ ପୁରା ଭୁବନେଶ୍ୱର ସିଟି ମଧ୍ୟରେ ଅବସ୍ଥିତ। ତେଣୁ ଆପଣ ଦେଖୁଛନ୍ତି ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଚାରିପଟେ। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ,
ଇଏ ହେଲା ଖଣ୍ଡଗିରିର ସଭା ଶୀର୍ଷ ଏବଂ ସଭା ଉପର ଟପ୍ ଲେବୁଲ୍ ଯେଉଁଟାକୁ କହନ୍ତି, ଏଇଟା ସଭା ଉପର ଇଏ। ଆର ସେପାଖେ ଅଛି ଦେବସଭା, ଆମେ ଯିବା ପରେ। କିନ୍ତୁ ଏବେ ଆମେ ତଳକୁ ଗଡ଼ିକିରି ଯିବା ଗଣେଶ ଏବଂ ବାଘ୍ର ଗୁମ୍ଫା, ଏକାଦଶୀ ଗୁମ୍ଫା, ସୀତାକୁଣ୍ଡ ଏସବୁ ଅଛି। ଏବେ ତଳକୁ ଆମେ ଯିବା, ଏଇଟା ଟପ୍।
ଖଣ୍ଡଗିରି ପାହାଡ଼ ଉପରୁ ଆପଣଙ୍କୁ ଦେଖାଉଛୁ ନ୍ୟାସନାଲ୍ ହାଇୱେ, ତା ପଛପଟେ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଆଜ୍ଞା, ନ୍ୟାସନାଲ୍ ହାଇୱେରେ ଗାଡ଼ି ଯାଉଛି ଆଜ୍ଞା, ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି କସ୍ମୋପଲିଟିନ୍ ବିଲ୍ଡିଂ ଡୁମୁଡୁମା। ତେଣୁ ଆପଣମାନେ ଦେଖନ୍ତୁ ଇଏ ସବୁ ଭିଜୁଆଲ ମାଧ୍ୟମରେ ମୋର ଦେଖନ୍ତୁ ଭୁବନେଶ୍ୱରର ପୁରା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଏ ଖଣ୍ଡଗିରି ପାହାଡ଼ ଉପରୁ ଭୁବନେଶ୍ୱରର ଦୃଶ୍ୟ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର ସହର ଏବଂ ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ।
କହିବି, ଆରେ ଆମେ ମାଆକୁ ପୂଜା କରିକି ଆଇଲେ, ସୀତାକୁ ଶ୍ୟାମକୁଣ୍ଡକୁ, ରାଧାକୁଣ୍ଡ ପୂଜା କରିକି ଆଇଲେ। ରାଧାକୁ ପୂଜା କରିକି ରାଧାଙ୍କ ପାଦ ତଳେ ଶରଣାଗତ ହେଇକି ଆମେ ଆସିଲେ ଶ୍ୟାମକୁଣ୍ଡକୁ। ଶ୍ୟାମକୁଣ୍ଡରେ ଆରି ଶ୍ୟାମକୁଣ୍ଡ ପୂଜା କରିକି ଆଉ ଗୁପ୍ତ ଗଙ୍ଗା ଯିଆ। ଇଏ ପ୍ରଭୁ ଶ୍ୟାମକୁଣ୍ଡ ଅର୍ଥ ଇଏ ହେଲା ବାପା, ଆମର ବାପା, ଆମର ଶିବ, କୃଷ୍ଣ, ଜଗନ୍ନାଥ, ରାମ, ଇଏ ସବୁ ଆମ ବାପାଙ୍କର କୁଣ୍ଡ। ଏମିତି ବାପାମାନେ ଆମ ଶିବମାନେ ଦେବତାମାନେ ସବୁ ଏଠି ସ୍ନାନ କରିଥିଲେ। ସେଠି ମା' ମାନେ ସ୍ନାନ କଲେ, ଏଠି ଦେବ ବାପାମାନେ ସମସ୍ତେ ସ୍ନାନ କରିକି ଏଠି ଆମର ଧୁନ୍ଦି ଯଜ୍ଞ ଅଷ୍ଟପ୍ରହରୀ ସବୁ ସୁନେ ସୁନେ ଚାଲିଛି ସବୁବେଳ ପାଇଁ।
ଆଚ୍ଛା ମା, ଇଏ ଯେଉଁ କୁଣ୍ଡଟି ହେଇଛି ଏଇଟା କ'ଣ ତିଆରି କରାଯାଇଛି ନା ଛାଁ ଛାଁ ହେଇଛି?
ନା, ଏଇଟା ମହାପ୍ରଭୁ ଯେତେ ପାତାଳରୁ ଆଇଲେ ଏଇ ବାଟ ଦେଇକି ଆସିଲେ।
ଏଇପଟେ ପାତାଳରୁ ବାହାରିଲେ?
ଏଇଠୁ ପାତାଳରୁ ବାହାରି ଯେତେବେଳେ ଆସିଲେ, ମୋର ଜଟା ଦେଲି ଶିବ, ସେ ଜଟାରୁ ସବୁ ପାଣି ବାହାରିକି ଏ ଶିବ ସବୁ ପାଣି କୁଣ୍ଡ କରି କରିକି ଆଇଲା। କୁଣ୍ଡ ତା ଜଟା ଯେଉଁଠି ବସିଥାଏ ସେଠି ଜଟାରୁ ପାଣି ଗୋଟେ କୁଣ୍ଡ ହେଇଯାଇଥାଏ। ପାତାଳରୁ ଆଇଲା ବେଳେ ଏଇଟା ଜଟା, ୟାକୁ ଅଛି ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ ବେଳେ ମୋ ଶିବ ଯେତେବେଳେ ବାବା ବସି ରହିଛନ୍ତି ତାଙ୍କ କୁଣ୍ଡ ଗୋଟେ କୁଣ୍ଡ କରାଯାଇଛି। ସେ ଜଟାରୁ ପାଣି ଆସିଲା, ପାଣି ହେଲା ଯେମିତି ଆମର ବିନ୍ଦୁସାଗର, ବିନ୍ଦୁଟିଏ ପଡ଼ିକି ବିନ୍ଦୁସାଗର ହେଲା। ସେଠି ରାଜାମାନେ ସବୁ ଯଜ୍ଞ କଲେ, ଆମର ଯେମିତି ଲିଙ୍ଗରାଜଙ୍କ ପାଖରେ ଇଏ ସେଇଭଳିଆ ମହାପ୍ରଭୁ ଯଜ୍ଞ କରିବେ କି ପାଣି ପିଇବେ କି ଗାଧେଇବେ ବୋଲି ପ୍ରଭୁ ଶିବ ଜଟା ହଲେଇକି ଗୋଟେ କୁଣ୍ଡରେ ପାଣି ରଖିଛି। ଏଇଟା ଶ୍ୟାମକୁଣ୍ଡ କୁହାଯାଏ।
ଇଏ ଶ୍ୟାମାକୁଣ୍ଡ, ଶ୍ୟାମକୁଣ୍ଡରେ ଇଏ ଗଙ୍ଗା ଜଳ ସବୁବେଳେ ବିଦ୍ୟମାନ। ଏ ଫୁଲ ହେଇକିରି ଏତିକି ଯାଏଁ ରହିଥାଏ ସବୁବେଳେ। ଏ କାହିଁକି କେଜାଣି ଟିକେ ଗଙ୍ଗା ଟିକେ ଶୁଖି ଯାଇଛନ୍ତି, ନହେଲେ ଏଇ ସବୁବେଳେ ଫୁଲ ହେଇକିରି ଏମିତି ଥାଏ।
ଚିହ୍ନ ଅଛି, ସେ ଚିହ୍ନ ଯାକେ ତ?
ଭାରି ହଁ, ଚିହ୍ନ ଯାଏକେ, ଚିହ୍ନ ଯାଏକେ, ଯେଉଁଠି ନାଲି ଧଳା ଚିହ୍ନ ସେଇ ଯାଏକେ।
ପାଣି ଦେଲେ ଆଜ୍ଞା।
ଇଏ ପାଣି ଭାରି ଶୀତଳ ପାଣି, ଦେଖନ୍ତୁ ଆଜ୍ଞା, ଇଏ ଭାରି ଶୀତଳ ପାଣି, ଇଏ ଶୀତଳ ଜଳ, ଏ ସ୍ୱୟଂ ଗଙ୍ଗା ମହାଦେବଙ୍କର ଜଟାରୁ ଇଏ ନିର୍ଗତ ଗଙ୍ଗା ସ୍ୱୟଂ ଗୁପ୍ତରେ ଗଙ୍ଗା ଆସିକିରି ଆକାଶରେ ପ୍ରକଟ ହେଇଛନ୍ତି, ଗୁପ୍ତ ଗଙ୍ଗା। ଇଏ ହେଲା ସ୍ୱୟଂ ଗଙ୍ଗାମୟା ଶ୍ୟାମକୁଣ୍ଡ। ହଁ, ସମସ୍ତଙ୍କର ପାଣି ସହିତ ଜଳ ଗଙ୍ଗା ସହିତ ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା, ରାଧାକୁଣ୍ଡ, ଶ୍ୟାମାକୁଣ୍ଡ, ପାତାଳ ଗଙ୍ଗା, ଇଏ ସମସ୍ତଙ୍କ ସହିତ କନେକ୍ସନ ରହିଛି ଆଜ୍ଞା।
ଆକାଶ ଗଙ୍ଗା ବି
ସବୁଠି ସବୁଥର କନେକ୍ସନ ରହିଛି।
ମୁଁ ପାଣି ଛିଞ୍ଚି।
ଆମେ ବର୍ତ୍ତମାନ କୋଉଠିକି ଯିବା?
ଆମେ ବର୍ତ୍ତମାନ ଏଇ ବାଟରେ ଯାଉ ଯାଉ ପଡ଼ିବ ଆଗ ଏକାଦଶୀ ଗୁମ୍ଫା, ତାକୁ ଦର୍ଶନ କରିକିରି ଆମେ ଯିବା ଗଣେଶ ଏବଂ ବାଘର ଗୁମ୍ଫାକୁ ଯିବା।
ଗୁମ୍ଫା।
ଇଏ ହେଲା ଏକାଦଶୀ ଗୁମ୍ଫା। ପ୍ରତ୍ୟେକ ମାସ ଏକାଦଶୀରେ, ପ୍ରତ୍ୟେକ ଏକାଦଶୀରେ ସାଧୁ ସନ୍ଥମାନେ ଆସି ଏଠି ବୈଠକ କରି ସତ୍ସଙ୍ଗ ପୁରାଣ ପାଠ କରନ୍ତି, ଏକାଦଶୀ ବ୍ରତ ପାଳନ କରନ୍ତି। ଇଏ ଗୁମ୍ଫା ନମ୍ବର 14।
ଏଇଟା ଗୁମ୍ଫା ନମ୍ବର 14।
ହଁ, ଏଇଟା ଲେଖିଦିଅନ୍ତୁ, ଦେଖିଦିଅନ୍ତୁ, ଗୁମ୍ଫା ନମ୍ବର 14 ଏଇଟା। ଏବଂ 14 ନମ୍ବର ଗୁମ୍ଫା ଏକାଦଶୀ ଗୁମ୍ଫା 752 ଭିତରୁ ଇଏ ମଧ୍ୟ ଅନ୍ୟତମ।
ଗୁମ୍ଫା ନମ୍ବର 14 ଆଜ୍ଞା, ଦେଖନ୍ତୁ ଆଜ୍ଞା, କେଭ୍ 13, ଗୁମ୍ଫା ନମ୍ବର 14।
ଏଇଠୁ ଆମେ ଯିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୋ ବ୍ରାହ୍ମଣ ହିତାୟ ଜଗନ୍ନାଥ ପତିତ ପାବନ ସତ୍ୟ ସନାତନ ପ୍ରଭୁ ଶରଣ ଶରଣ ବ୍ରଜ ଶରଣ ବ୍ରଜ ଶରଣ ବ୍ରଜ। ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା ସନାତନ ଧର୍ମ ଇତି କର ରକ୍ଷା। ଏକାଦଶୀ ଗୁମ୍ଫା ଖଣ୍ଡଗିରି କ୍ଷେତ୍ରେ ମାଘ ମାସେ ସପ୍ତମୀ ତିଥौ ଗ୍ରହଣ ପର୍ଯ୍ୟକେ ଯଜ୍ଞ ଗ୍ରହଣ ବିନିଯୋଗ।
ସେଇଟା ସେଇଠି ନିଅନ୍ତୁ, ସେଇଠୁ ଗୁମ୍ଫା ନମ୍ବର।
ନା, ଆପଣଙ୍କ ଘରଟା କୋଉଠି?
ଆମ ଘର ଜାଗମରା।
ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା, ଆପଣ ତା ମାନେ ଘର ଏଇଠି ଆପଣଙ୍କ ପାଖରେ?
ଆଜ୍ଞା।
ଆପଣ ପିଲାବେଳୁ ସବୁ ଦେଖୁଛନ୍ତି ଭଲ ମନ୍ଦ ଏଇ ଜିନିଷ।
ଆଜ୍ଞା।
ଏ ତ ଜଙ୍ଗଲ ଥିଲା କିଛି ବର୍ଷ ପୂର୍ବରୁ, ଏସବୁ ସଫାସଫି ହେଇ ବର୍ତ୍ତମାନ ଏଠୁ ଉନ୍ନତିକରଣ ହେଇଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସ୍ଥାନରେ ଯେଉଁମାନେ କହୁଛନ୍ତି ଯେ ବାସ୍ତବିକ ସାଧୁ ସନ୍ଥମାନେ ପାହାଡ଼ ଭିତରେ ଅଛନ୍ତି, ଏଇଟା କ'ଣ ସତ୍ୟ ନା ଏମିତି?
ଆଜ୍ଞା। ଏଇଟା ସତ୍ୟ କ'ଣ? ଏଇଟା ଆମର ପୂର୍ବପୁରୁଷର ଗୋଟେ ଇତିହାସ। ପୂର୍ବପୁରୁଷରୁ ଆମ ଜେଜେବାପା, ଆମ ତା ବାପା, ତା ବାପା, ତା ଜେଜେବାପା ଏମିତି ତପସ୍ୟା କରିକିରି ଏଠି ଆସିଛନ୍ତି। ଏ ଆମର ହେଉଛି ଏ ଅଞ୍ଚଳର ତପସ୍ଥଳୀ। ଆଉ ଏଠି ବି ବହୁତ କିମ୍ବଦନ୍ତୀରେ ରହିଛି ଯେ ଶ୍ରୀକୃଷ୍ଣଙ୍କର ବଂଶଧର ଆସିଛନ୍ତି, ରାମଙ୍କ ବଂଶଧର ଆସିଛନ୍ତି, ସମସ୍ତଙ୍କର ବଂଶଧର ପ୍ରାୟ ଆସିକିରି ଏଇଠି ତପସ୍ୟା କରିକିରି ଉଦ୍ଧାର ହେଇକି ଯାଇଛନ୍ତି। ତେଣୁକରି ଏଇ ହିସାବରେ ଏଇଟା ତପସ୍ୟା କ୍ଷେତ୍ର, ତୀର୍ଥକ୍ଷେତ୍ର, ଖଣ୍ଡଗିରି ତୀର୍ଥକ୍ଷେତ୍ର ହିସାବରେ ଆମେ ତାକୁ ପାଳନ କରୁଛୁ। ଆଉ ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା ହିସାବରେ ଆମେ ତାର ସଂସ୍କାର କରୁଛୁ। ତେଣୁକରି ଏଇ ହିସାବରେ ଚାଲିଛି। ଆଉ ଜଗନ୍ନାଥ ସେବା, ସନାତନ ସେବା, ବ୍ରାହ୍ମଣ ସେବା, ଏଇ ତ ଆଉ କ'ଣ, ସନ୍ନ୍ୟାସୀ ସେବା।
ମୋର କହିବାର ମାନେ ଯେ ଆ ଭିତରେ କହୁଛନ୍ତି ଯେ ଶାସ୍ତ୍ର କହୁଛି, ମାଳିକା କହୁଛି, ଆ ଭିତରେ ଅନେକ ସାଧୁ ସନ୍ଥ ଅଛନ୍ତି, କେମିତି ରହୁଛନ୍ତି?
ଅଛନ୍ତି ସାଧୁ ସନ୍ଥ ଅଛନ୍ତି। କେମିତି ନା ସିଏ ଆଜ୍ଞା ତାଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଆମେ ତ ତାର ଜାଣିପାରୁନୁ। କିନ୍ତୁ ଆମ କର୍ତ୍ତବ୍ୟ ହିସାବରେ ଆମେ ଯାହା ଦେଖୁଛୁ, ଆମେ କର୍ତ୍ତବ୍ୟ କଲା ଭିତରେ ଆମେ ଆମ ପରିବାର ଭଲରେ ଅଛନ୍ତି, ଆମେ ଭଲରେ ଅଛୁ। ତେଣୁକରି ଆମେ ଭାବୁଛୁ ଆମର ସାଧୁ ସନ୍ଥମାନେ ଅଛନ୍ତି ଏଇଠି।
ପାହାଡ଼, ଆମେ ବର୍ତ୍ତମାନ ପାହାଡ଼ ଟପ୍ରେ ଅଛୁ। ଏଇଟା ଆମର ନିଶ୍ୱାସ ଫୁଲି ଯାଉଛି, ଆମେ ଏକଦମ ଯେମିତି ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଚାଲିବାକୁ କଷ୍ଟ ହେଉଛି। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଆମେମାନେ ଆସିଛୁ, 3-4 ଜଣ ଆସିଛୁ। ତେଣୁ ବାବା ଅଛନ୍ତି ଆମ ସହିତ, ଜଗଦୀଶ ବାବା। ତେଣୁ ଏ ତାଙ୍କ ଶିଷ୍ୟମାନେ ଅଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି, ପାଣି ମିଳିବନି ଆଜ୍ଞା, ଏଠି ତଣ୍ଟି ଶୁଖି ଯାଉଛି।
ଶୋଷ ହେଲେ ବି ପାଣି ମିଳିବନି, ଶୋଷ ହେଲେ ବି ପାଣି ମିଳିବନି।
ଏଠି ସେଇ ପାଣି ପିଇଦେବା କୁଣ୍ଡରୁ।
ତେଣୁ ଆପଣମାନେ ଦେଖନ୍ତୁ ଆଜ୍ଞା,
ରାଧା କୁଣ୍ଡେ ଶ୍ୟାମା କୁଣ୍ଡେ।
ବହୁତ କଷ୍ଟ ହେଉଛି। ତେଣୁ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଖଣ୍ଡଗିରି ପାହାଡ଼ ଉପରୁ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଖଣ୍ଡଗିରି ପାହାଡ଼ ଉପରୁ ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଆମେ ବର୍ତ୍ତମାନ ଯାଉଛୁ ସେଇ ବାଘ ଗୁମ୍ଫାକୁ ଆଜ୍ଞା, ବହୁତ କଣ୍ଟକିତ ସ୍ଥାନ। ତେଣୁ ଆପଣମାନେ ଦେଖନ୍ତୁ, ବହୁତ ମାନେ ସୁଗମ ଯାହା କହନ୍ତି ମାନେ ନିର୍ଗମ ଅଞ୍ଚଳ, ଏକଦମ ଓହ୍ଲେଇବା ବଡ଼ କଷ୍ଟ
ଇଏ ହେଲା ଯେଉଁ ଗୁମ୍ଫାକୁ ଆମେ ଯାଉଛେ, ସେ ଗୁମ୍ଫାର ଚାବି ଏଠି।
ଆଜ୍ଞା। ଦେଖନ୍ତୁ, ବାବା କହୁଛନ୍ତି ଯେଉଁ ଗୁମ୍ଫାକୁ ଆମେ ଯାଉଛୁ
ଲିଙ୍ଗ ଭଳିଆ ଚାବି।
ହଁ, ଏଇଟା ଏଇଠି ଗୁମ୍ଫାର ଚାବି ଏଇଟା।
ସେ ଗୁମ୍ଫାର ଚାବି ଆଜ୍ଞା। ଦେଖନ୍ତୁ, ଇଏ
ସେତେବେଳେ ହଁ, ଏ ଗୁମ୍ଫାର ଚାବି ଏମିତି ତାଙ୍କର କ'ଣ ସେ ବିଦ୍ୟାରେ ସେ ତାଙ୍କର କ'ଣ ପ୍ରୟୋଗ କରନ୍ତି, ଏ ଗୁମ୍ଫା ଖୋଲିଯାଏ।
ଗୁମ୍ଫାର ଚାବି।
ପଶ୍ଚିମ ଦ୍ୱାର ଗୁମ୍ଫା ଇଏ ଅଲୌକିକ ଗୁମ୍ଫା, ଏ ବାଘ୍ର ଗୁମ୍ଫା ଭାରି କ୍ରିଟିକାଲ, ଯିବା ପାଇଁ ବହୁତ ଦୁର୍ଗମ ପଥ। ଆସନ୍ତୁ ଦେଖିବେ।
ଦେଖନ୍ତୁ, ଆମର ଭିଡ଼ିଓଟା କଟିଗଲା, ତେଣୁ ଆମେ ସେକେଣ୍ଡ ଟାଇମ୍ ଯାଉଛୁ ଆଜ୍ଞା। ବହୁତ କଷ୍ଟ ଏ ସ୍ଥାନକୁ ଯିବା, ତେଣୁ ବହୁତ ମାନେ ଯାହା କହନ୍ତି କଣ୍ଟକିତ ପଥ, ଏକଦମ ଯାହା କହନ୍ତି ଦୁର୍ଗମ ଅଞ୍ଚଳ ଯାହା କୁହନ୍ତି। ଆପଣମାନେ ଦେଖୁଥିବେ, ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ତେଣୁ ଆପଣମାନେ ଆମେ ଯାଉଛୁ ସେ ସ୍ଥାନକୁ, କିନ୍ତୁ ବହୁତ ଆଜ୍ଞା ଡେଞ୍ଜର ସ୍ଥାନ, ବହୁତ ଦୁର୍ଗମ ଅଞ୍ଚଳ। କେଉଁ ପଟେ ଭୁଲ ଗଲେ ବାଟରେ ପଳେଇଲେ କି?
ତମେ ଏପଟେ ଆସ, ତମେ ଏପଟେ ଆସ,
ଏପଟେ ଆସନା।
କେଉଁ
ତମେ ଏପଟେ ଆସ, ଏଇଟା ପୁରା ନିୟରେଷ୍ଟ।
ଆମେ ଏପଟେ ଯିବା?
ବହୁତ ଦୁର୍ଗମ ପଥ,
ଦୁର୍ଗମ ପଥ ଆଜ୍ଞା, ଦେଖନ୍ତୁ ଆପଣମାନେ। ବାପାରେ ଏ ବାପା, ପୁରା ଜୀବନକୁ ବାଜି ଲଗେଇକି ଆମେ କାମ କରୁଛୁ ଆଜ୍ଞା।
ଇଏ ଏଭଳି ମିରାକାଲ ପଥ।
ଆଜ୍ଞା ଦେଖନ୍ତୁ, ଜୀବନକୁ ବାଜି ଲଗେଇକି ଆପଣଙ୍କୁ ଆମେ ଭିଡ଼ିଓ କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ହୁସିଆରି ବାବା। ତେଣୁ ଦେଖନ୍ତୁ ଆଜ୍ଞା, ଆମେ କେମିତି ପରିସ୍ଥିତିରେ, ଆରେ ବାପରେ।
ହାଉଲେ ହାଉଲେ ଆଜ୍ଞା, କିଛି ନାହିଁ, ଆପଣ ଚାଲନ୍ତୁ ଆପଣ।
ତେଣୁ
ଆସ୍ତେ।
ଆସ୍ତେ।
ବଡ଼ କଷ୍ଟ ଆଜ୍ଞା ଏ ସ୍ଥାନକୁ ଆସିବା। ଏଇ ବାପରେ, ଗୋଡ଼ ଖସୁଛି। ତେଣୁ ଏ ସ୍ଥାନକୁ ଆସିବା ବଡ଼ କଷ୍ଟ ଆଜ୍ଞା। ଭିଡ଼ିଓଟି ମୋର ଉଡ଼ିଗଲା। ତେଣୁ ଆମେ ଦୀପ ଧୂପ ନେଇକି ଆସିଛୁ, କଷ୍ଟ କରି ଆସିଥିଲୁ। ଏଇ ବାଘର ଗୁମ୍ଫାକୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ବାଘର ଗୁମ୍ଫାର ଆମେ ଧୂପ ଦୀପ ଦେଉଛୁ ଆଜ୍ଞା।
ପ୍ରଥମେ ଧୂପ ଦୀପ ନଦେଲେ ଭୁଲ କରିଦେଲୁ।
ଦେଖନ୍ତୁ, ଆମ ଭିଡ଼ିଓଟି କଟିଗଲା, ଆମେ ଭୁଲ କରିଛୁ।
ଆମେ ଭୁଲ କରିଥିବାରୁ ଆମ ଭିଡ଼ିଓ କଟିଗଲା।
ତେଣୁ
ପୁନର୍ବାର ଆମେ ଆସିଲୁ ମା ବାରଭୁଜି ପାଖରେ ଶରଣରେ ପଶି ପୁନର୍ବାର ଏ ଭିଡ଼ିଓ ଦେଖାଇବା ପାଇଁ ଉଦ୍ୟୋଗ କରୁଛୁ ଏବଂ ଦୀପ ମଧ୍ୟ ସେଠି ଜାଳିବୁ। ଲଗେଇଦିଅ, ମୁଁ ଭିତରେ ନେଇ ଲଗେଇବି। ହଁ, ଲାଇଟ୍ ଦେବୁ। ମା ବାରଭୁଜି ର ଏ ଗୁମ୍ଫା, ବାଘର ଗୁମ୍ଫା,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ବଡ଼ ଡେଞ୍ଜର ଆଜ୍ଞା ବାଘ ଗୁମ୍ଫା ଆଜ୍ଞା। ଆପଣମାନେ ଦେଖୁଛନ୍ତି, ଏ ଜଗଦୀଶ ବାବା ଭିତରେ ପଶୁଛନ୍ତି ଆଜ୍ଞା। ବହୁତ ଡେଞ୍ଜର ଏ ସ୍ଥାନ, ଆପଣମାନେ ଦେଖନ୍ତୁ ଏ ସ୍ଥାନ। ତେଣୁ ଦେଖନ୍ତୁ ଆଜ୍ଞା, ଏ ଦୀପଟି ଆଜ୍ଞା ଜଳେଇଲୁ, ଆପଣମାନେ ଦେଖିପାରୁଥିବେ ଦୀପଟି ବର୍ତ୍ତମାନ ଖୋଲା ଅଛି ଏବଂ ଆପଣମାନେ ଦେଖନ୍ତୁ।
ଲାଇଟ୍ ଦେଖ, ତା ଭିତରେ ଖୋଲା ଅଛି। ଏଇଟା ଝାଟିଟା କାଟିଦେବ ଟିକେ ଲାଗେ।
ଓହୋ, ଏଇ କଣ୍ଟା କଣ୍ଟା, ଏଇ ବାବରେ, କାନକୋଳି କଣ୍ଟା ରୁହନୁ, ମୋ ସାର୍ଟରେ ଲାଗିଛି।
ହଁ, ଠିକ।
ଓହୋ
ଏ ଗୁମ୍ଫା ବଡ଼ ମିରାକାଲ ଗୁମ୍ଫା।
ଆଜ୍ଞା।
ଏଠି ଟିକିଏ ଏପଟ ସେପଟ ହେଲେ ଏଠି କଟିଯିବାର ସମ୍ଭାବନା ଅଛି।
ଆଜ୍ଞା,
ଦେଖନ୍ତୁ, ଗୁମ୍ଫା ପୁରା ପରିଷ୍କାର, ଭିତର ବସିବା ପାଇଁ ମଧ୍ୟ ଜାଗା ଅଛି। ଭିତରେ ମଧ୍ୟ ବସିବା ପାଇଁ ଜାଗା ରହିଛି।
କେଉଁ ଗୁମ୍ଫା ଏଟା?
ଏଇଟା ବାଘ୍ର ଗୁମ୍ଫା, ପଶ୍ଚିମ ଦ୍ୱାର।
ସେ ଯେଉଁ ଉପରେ ଆପଣ ଦେଖିଲେ ସେଟା ହେଉଛି ଚାବି
ହଁ, ତାର ଚାବି ଦେଖେଇଥିଲି ଉପରେ।
ଆଜ୍ଞା।
ଏ ଦ୍ୱାର ଭାରି କଠିନ।
ଦେଖନ୍ତୁ, ଆମେ ବର୍ତ୍ତମାନ ବଡ଼ କଷ୍ଟ, ତେଣୁ ଆମେ ବର୍ତ୍ତମାନ ଏ ବାପରେ, ବହୁତ କଷ୍ଟ ହେଉଛି ଆଜ୍ଞା।
ଦୀପଟିଏ ଲଗେଇଲୁ ସେଠି ଗୁମ୍ଫା ଦ୍ୱାରେ, ଲଗେଇ ନଥିଲୁ।
ଆଜ୍ଞା,
ଭିଡ଼ିଓ ମଧ୍ୟ କଟି ଯାଇଥିଲା ଏଇଠି।
କଣ୍ଟା ଲଗେଇଛନ୍ତି କିଏ ଏଇଠି? ବାବରେ, ବାବା ହୁସିଆରି, କଣ୍ଟା ଏଇଠି ମାନେ ଯେଉଁ ବରକୋଳି କଣ୍ଟା ଲଗେଇଛନ୍ତି, ଥୋଇଛନ୍ତି, ଲଗେଇଛନ୍ତି କିଏ ଏଇଠି ବରକୋଳି କଣ୍ଟା ଆଜ୍ଞା। ଏଇରେ ବାପରେ, ପୁରା ସାର୍ଟ ଫାଟ ଲାଗିକି ଆମର ଚିରିଗଲାଣି। ଓଃ ଓ ହୁସିଆରି, ଓହ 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 ଓହ, ହଁ, ଓହ।
ବହୁତ କଷ୍ଟ ହେଲା ଏଇଟା, ସେକେଣ୍ଡ ଥରଟା ଟିକେ କଷ୍ଟ ହେଲା।
ଦେଖନ୍ତୁ ଆଜ୍ଞା, ବହୁତ ଲାଇଫ୍ ରିସ୍କ ନେଇକି ଆମେ କରୁଛୁ ଭିଡ଼ିଓ। କଣ୍ଟା ଲାଗିଗଲା ଭିତରେ ଆଜ୍ଞା, ମୋ ଦେହ କ'ଣ ହେଇଗଲାଣି, ବସି ପଡ଼ୁଛି 5 ମିନିଟ୍। ଓହ,
ଇଏ
ବହୁତ କଷ୍ଟ ଆଜ୍ଞା। ହଁ
ଏଭଳି କଷ୍ଟସାଧ୍ୟ 752 ଗୁମ୍ଫା, ଇଏ ଭାରି କଷ୍ଟ।
ଆଜ୍ଞା,
ୟାକୁ ପରିକ୍ରମା କରିବା ଏତେ ସହଜ କାମ ନୁହଁ। ବା ଏଇଭଳିଆ ଦୁର୍ଗମ ଗୁମ୍ଫା ସବୁ ଅଛି, ଯେଉଁଟାକି ଅସାଧ୍ୟ ସାଧକ। ତା ଭିତରୁ ଆମେ ଆପଣଙ୍କୁ କିଛି ଗୁମ୍ଫା ଦେଖେଇଲୁ। ଆଉ ମଧ୍ୟ ଏଠି
ସେ ଗଣେଶ ଗୁମ୍ଫାଟା, ଗଣେଶ
ଗଣେଶ ଗୁମ୍ଫା ଦେଖାଉଛୁ। ଆଉ ସବୁ ଭିଡ଼ିଓ ଏତେ ମାର ମିରାକାଲ ଯେ ସବୁ ଭିଡ଼ିଓ କଟିଗଲା।
ମାନେ ଦେଖନ୍ତୁ ଆଜ୍ଞା, ଆମେ ଚିନ୍ତା କରିପାରୁନୁ ଯେ ବାସ୍ତବିକ ଆମେ ସେଥିପାଇଁ ପୂଜା କରିନଥିଲୁ, ଦୀପଟିଏ ଜାଳିଲୁ, ଆପଣଙ୍କୁ ଦେଖେଇଲୁ, ଦୀପ ଧୂପ ସେଠି ଲଗେଇଲୁ।
ପ୍ରଥମ ଭିଡ଼ିଓ
ପରେ ଆସିକି ସେକେଣ୍ଡ ଟାଇମ୍ ଆସିଲୁ, ସେଠି ପୂଜା କଲୁ, ତାପରେ ଭିଡ଼ିଓ କରୁଛୁ। ମା ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ମା, ମୁଁ ପଳେଇ ଆସିଛି ତୋ ପାଖକୁ ଦର୍ଶନ କରିବାକୁ ଯିବି, ମୁଁ ଆସିଛି ତୋ ପୀଠକୁ ମାନେ ତ ଦର୍ଶନ କରିବି, କିନ୍ତୁ ମା ମୋତେ ଆଉ ଦୁଃଖ ଦେନା, ଆଉ ଦୁଃଖ ଦେନା, ଆଉ କଷ୍ଟ ଦେନା। ବହୁତ କଷ୍ଟ ହେଉଛି, ପାହାଡ଼ରେ ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ହଁ,
ମାଲୋ
ଆପଣମାନେ ଦେଖନ୍ତୁ, ମୋ ମୁଣ୍ଡ ବୁଲେଇଲାଣି ଆଜ୍ଞା, କାରଣ ଦୁର୍ଗମ ପାହାଡ଼ ଇଏ। ଆପଣମାନେ ତ ସାଧୁ ସନ୍ତଙ୍କର ସବୁବେଳେ ଦେଖୁଛନ୍ତି, ତାଙ୍କର ମାଳିକା ବିଷୟରେ ଅନେକ ତଥ୍ୟ ଶୁଣୁଛନ୍ତି, ଅନେକ କାହାଣୀ ମାନେ ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଦେଖାଉଛୁ, ପାଦ ଖସିଯାଏ ଆଜ୍ଞା, ଶହ ଶହ ଫୁଟ ତଳେ ଆପଣମାନେ ଯାଇ ପଡ଼ିବେ। ଦେଖନ୍ତୁ ଆଜ୍ଞା, କେମିତି ଅବସ୍ଥାରେ ଆମେ ଭିଡ଼ିଓ କରୁଛୁ, ବହୁତ ସଙ୍କଟାପନ୍ନ ଅବସ୍ଥାରେ ଆମେ ଭିଡ଼ିଓ କରୁଛୁ ଆଜ୍ଞା। ତେଣୁ ଆମେ ଦେଖନ୍ତୁ ଏ ଗଣେଶ ଗୁମ୍ଫାରେ ବର୍ତ୍ତମାନ ପହଞ୍ଚିଛୁ।
ପହଞ୍ଚିଲେ।
ତେଣୁ ଇଏ ଦେଖନ୍ତୁ ଗଣେଶ ଗୁମ୍ଫା
ଏପରି ଦୁର୍ଗମ ପଥ।
ଆଜ୍ଞା।
ଏଠି ମଧ୍ୟ ଦେଖନ୍ତୁ ସାପର ଚିହ୍ନ ଅଛି।
ଦେଖନ୍ତୁ ଆଜ୍ଞା, ସାପର ଚିହ୍ନ ଦେଖନ୍ତୁ ଆଜ୍ଞା ଏଇଠି।
ଦେଖନ୍ତୁ, ସାପର ଚିହ୍ନ ଏମିତି ଅଛି। ଏପଟେ ସାପ ଯାଇଛି, ସାପର ଚିହ୍ନ ଅଛି।
ଦେଖନ୍ତୁ ଆଜ୍ଞା, ସାପ ଯେମିତି ଗଲା ଭଳିଆ ଆପଣ ଦେଖନ୍ତୁ, ସାପ ଗଲା ଭଳିଆ ଏଠି କିଏ ନହେଲେ ଏମିତି କିଏ କେମିତି ଚିହ୍ନ ହେବ? ଦେଖନ୍ତୁ ଆପଣ ଦେଖନ୍ତୁ, ସର୍ପ ଗଲା ଭଳିଆ ଚିହ୍ନ ଦେଖାହେଉଛି
ବାକି ଏ ଗୁମ୍ଫାକୁ ବନ୍ଦ କରି ଦିଆଯାଇଛି। ଏ ଗୁମ୍ଫାଟିକି ଦେଖନ୍ତୁ ବନ୍ଦ କରି, ସେ ଯେମିତି ଖୋଲା ଥିଲା ସେପଟ ଗୁମ୍ଫା, ଇଏ ଗୁମ୍ଫାଟି ବନ୍ଦ କରି ଦିଆଯାଇଛି ୟାକୁ।
ଆଜ୍ଞା। ଦେଖନ୍ତୁ ଆଜ୍ଞା। ହଁ
ଇଏ ଏପଟେ ଅଜଗର ସାପ ଯିବା ଆସିବା କରେ।
ହଁ, ଏଇଟା ବାଘ, ଏଇଟା କେଉଁ ଗୁମ୍ଫା?
ଏଇଟା ହେଲା ଗଣେଶ ଗୁମ୍ଫା।
ଗଣେଶ ଗୁମ୍ଫା। ଏଇଟା ପଥର ଦିଆ ହେଇକି ବନ୍ଦ ହେଇତା ମୁହଁ।
ହଁ, ବନ୍ଦ କରି ଦିଆଯାଇଛି।
କିଏ ସରକାର ବନ୍ଦ କରିଛନ୍ତି ନା କିଏ ବନ୍ଦ କରିଛନ୍ତି ସେଟା ସେ ଜାଣିନାହାନ୍ତି।
କିଏ ବନ୍ଦ କରିଦେଇଛି ଆମେ ଅଜ୍ଞାନ ଏଇ ବାବଦରେ। ଟିକିଏ ଏପଟ ସେପଟ ହେଲେ ଏଇଠି ସାଧୁ ସନ୍ଥ ମାନେ ସବୁ ସବୁ ଗୁମ୍ଫାରେ
ତେଣୁ ଦେଖନ୍ତୁ ତେଣୁ ପ୍ରଭୁ ତାଙ୍କ ଚରଣ ତଳେ ଆମର କୋଟି କୋଟି ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତ।
ମା ବାରଭୁଜିର ପାଦ ତଳେ କୋଟି କୋଟି ଦଣ୍ଡବତ। ଏ ସତ୍ୟ ତ୍ରେତୟା ଦ୍ୱାପର କଳି କୋଉ ଯୁଗରୁ ଏ ଗୁମ୍ଫା ବିଦ୍ୟମାନ। ଏଇଠି ପ୍ରଳୟ ଜଳ କିଛି କରିପାରିବ ନାହିଁ। ସାଧୁସନ୍ଥମାନେ ଏଇଠି ରହି ବଞ୍ଚି ପାରିବେ ଏଇ ଗୁମ୍ଫାରେ ଲୁଚିକିରି। ତେଣୁ ଏ ଗୁମ୍ଫା 752 ମଧ୍ୟରୁ ଅନ୍ୟତମ ଗୁମ୍ଫା।
ତେଣୁ ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ଗୁମ୍ଫା ଆଜ୍ଞା।
ଏ ଗୁମ୍ଫାର ଚାବି ଉପରେ ଅଛି।
ତେଣୁ ଗୁମ୍ଫାର ଚାବି ଆପଣମାନେ ଦେଖେଇଲୁ, ସେ ଚାବିଟି ଉପରେ ଅଛି। ତେଣୁ ଆପଣ ଦେଖୁଛନ୍ତି ହେଉଛି ଗଣେଶ ଗୁମ୍ଫା। ଏ ସ୍ଥାନକୁ ବୋଧେ କେହି କୌଣସି ଚ୍ୟାନେଲ ବାଲା ମିଡ଼ିଆ ବାଲା ଆସିନଥିବ ମୋ ଅନୁମାନ, ତଥାପି ଆମେ କହିପାରୁନୁ। ଯଦି କିଏ ଆସିଥିବେ ଆସିଥିବେ, ତଥାପି ଆମେ ଆସୁଛୁ ବହୁତ କଷ୍ଟରେ ଆସି ଭିଡ଼ିଓ କଲୁ, ଆପଣମାନଙ୍କୁ ଦେଖାଉଛୁ।
ଗଣେଶ ଗୁମ୍ଫାରେ ଆମେ ଆସି ପହଞ୍ଚିଲେ। ଏଇଠି ସାଧୁ ସନ୍ଥମାନେ ବୈଠକ କରନ୍ତି, ବସନ୍ତି। ଇଏ ମଧ୍ୟ ଏକ ଗୁମ୍ଫା, 752 ଗୁମ୍ଫା ଭିତରୁ ଇଏ ଦୁର୍ଗମ ପଥ। ପ୍ରଳୟ ଜଳ ଏଠିକି ଆସିବନି, ପୁରା ଶାନ୍ତ ନିର୍ମଳ, ପୁରା ନିରାପଦ ସ୍ଥାନ ଇଏ। ଏଠି ଗଦି ଏଠି ପଡ଼ିଛି, ସାଧୁ ଜଣେ କିଏ ଆସି ଶୁଆବସା କରୁଛନ୍ତି।
ଗଦିଟିଏ ପଡ଼ିଛି ଏଠି ଆଜ୍ଞା, ବିଶ୍ରାମ।
ଏବଂ କିଏ କେତେବେଳେ ଆସନ୍ତି, କିଏ କେତେବେଳେ ଯାଆନ୍ତି, ତା ମଧ୍ୟ ଇଏ ବାରଭୁଜି କି ଜଣା। ଆଉ କେହି କହିପାରିବେନି କେତେବେଳେ କେଉଁ ସାଧୁ କେଉଁ ଗୁମ୍ଫାରୁ ବାହାରୁଛି, କେଉଁ ଗୁମ୍ଫାରେ ପଶୁଛି କେତେବେଳେ। 752 ଗୁମ୍ଫା, ଏଇ ଗୁମ୍ଫାରେ ପଶିଲେ ଆକାଶ ଗଙ୍ଗା ପାଖରେ ଗୁମ୍ଫା ଅଛି, ସେଠି ଯାଇ ବାହାରିବ।
ହଁ,
ହଁ, ତାର ଚାବି ସବୁ ଅଛି, ସବୁ ଗୁମ୍ଫାର ଚାବି ରହିଛି। ତେଣୁ ଇଏ ଅଲୌକିକ ଜିନିଷ ସବୁ ଏଠି। ସେଥିପାଇଁ କିଛି ଗୁମ୍ଫା ମଧ୍ୟ ଉପରେ ବନ୍ଦ କରିଦିଆଯାଇଛି, ବ୍ରିଟିଶ ଅମଳରୁ ସିଲ୍ କରିଦିଆଯାଇଛି, ଡେଞ୍ଜର ବୋଲି।
ଓହୋ, ବ୍ରିଟିଶ ଅମଳ ବନ୍ଦ କରିଦିଆଯାଇଛି।
ହଁ, ବନ୍ଦ କରିଦିଆଯାଇଛି। ତେଣୁ ଇଏ ଜାଗାକୁ ସମସ୍ତେ ମଧ୍ୟ ଆସିପାରିବେନି। ଏ ଗୁମ୍ଫା ଆଉ ବହୁତ ଦୁର୍ଗମ ପଥ ଇଏ, ଏଠିକି ସମସ୍ତେ ଏଠିକି ଆସିପାରିବେନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ କଷ୍ଟ କରିକିରି ଏଠିକି ଆସିକିରି ଦେଖେଇଥିବାରୁ, ମା ବାରଭୁଜିର ଏ ନୂତନ ଗୁମ୍ଫା ଖୋଲିଥିବାରୁ ମୁଁ ବହୁତ ଆନନ୍ଦ।
ଆମେ ବହୁତ କଷ୍ଟରେ ଆଇଲେ ଆଜ୍ଞା, ହଁ ବିଶ୍ୱାସ ଫେରି।
ଆଉ ମା ବାରଭୁଜି ପାଖରେ ଅନନ୍ତ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ,
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗଣେଶ ଗୁମ୍ଫା। ତେଣୁ ଆପଣମାନେ ଦେଖୁଛନ୍ତି ମୋ ପଛରେ ଜଗଦୀଶ ବାବା ଅଛନ୍ତି ଆଉ ତାଙ୍କର ଶିଷ୍ୟ ଅଛନ୍ତି। ତେଣୁ ସେ ଆମର ମାର୍ଗଦର୍ଶନ କରାଉଥିଲେ। ତେଣୁ ବାସ୍ତବିକ ଆମେ ଏଠି ସେ ବିଷୟରେ କୌଣସି ପ୍ରକାର ଆମକୁ ଜ୍ଞାନ ନାହିଁ। ତେଣୁ ଆମେ ଏଇ ଖଣ୍ଡଗିରିରେ ମଣିଷ ହଜିଯିବ ଆଜ୍ଞା, ପାଇବ ନାହିଁ, ବାଟ ଉପରକୁ ଯିବା ପାଇଁ ପାଇବ ନାହିଁ କି ତଳକୁ ଯିବା ପାଇବ ନାହିଁ। ଇଏ ବହୁତ ଦୁର୍ଗମ ଏବଂ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ତେଣୁ ଆମେ ବର୍ତ୍ତମାନ ଯେଉଁ ଗୁମ୍ଫା ପାଖରେ ବସିଛୁ ହେଉଛି ଗଣେଶ ଗୁମ୍ଫା। ଆମର ପ୍ରଥମେ ଭିଡ଼ିଓଟି କରି ଯାଇଥିଲୁ, କିନ୍ତୁ ଆଜ୍ଞା ଦେଖନ୍ତୁ ଭିଡ଼ିଓଟି ଛାଁ ଛାଁ ଏକଦମ କୁଆଡ଼େ ଶୂନ୍ୟ ହେଇଗଲା। ତେଣୁ ଭିଡ଼ିଓଟି ଛାଁ ଉଡ଼ିଗଲା। ତେଣୁ ଆମେ ବୁଝିପାରିଲୁନି କୌଣସି ପ୍ରକାର କାରଣରୁ ଆମେ କାଳେ ମୁଣ୍ଡିଆ ମାରିନଥିଲୁ ବା ଦୀପ ଧୂପ ଦେଇନଥିଲୁ ସେଇଥିପାଇଁ କି କ'ଣ। ତାପରେ ଆସିଲୁ, ଦୀପଟିଏ ନେଇକି ଆସିଲୁ, ଧୂପ ନେଇକି ଆସିଲୁ, ତାପରେ ଦେଲୁ, ତାପରେ ଭିଡ଼ିଓଟି ରହିଲା। ତେଣୁ ଆପଣମାନେ ଦେଖୁଥିବେ କି ପ୍ରକାର ଦୁର୍ଗମ ଅଞ୍ଚଳ। ଆମେ ଗଲାବେଳକୁ ଚାଲିଲା ବେଳକୁ ଆଜ୍ଞା ଏଠି ଖସି ପଡ଼ିଲା ଆଜ୍ଞା 100 ଫୁଟ ତଳେ ଯାଇ ପଡ଼ିବେ ଆଉ ଆପଣଙ୍କର ଜୀବନ ବି ରହିବ ନାହିଁ। ଚାଲିବା ତ ଦୂରର କଥା, ଆପଣମାନେ ଗଛ ଡାଳକୁ ଧରିକି ଆପଣ ଓହ୍ଲେଇବେ ଚଢ଼ିବେ, ବହୁତ କଷ୍ଟକର ଏବଂ ବହୁତ ଜୀବନକୁ ଆମେ ବାଜି ଲଗେଇକି ଏ କାର୍ଯ୍ୟ କରୁଛୁ। କ'ଣ ପାଇଁ? କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଜାଣିବା ପାଇଁ, ଆପଣମାନଙ୍କର ଜ୍ଞାନକୁ ବଢ଼ାଇବା ପାଇଁ, ମାଳିକା ବିଷୟରେ କିଛି ନୂଆ ନୂଆ ତଥ୍ୟ ଜଣାଇବା ପାଇଁ। ଏବଂ ବାସ୍ତବିକ ସାଧୁସନ୍ଥମାନେ ଅଛନ୍ତି ଏବଂ ଭଗବାନ ଅଛନ୍ତି ନିଶ୍ଚୟ। ଦେଖନ୍ତୁ, ଭଗବାନଙ୍କ ଘର ଦେର ହେ ପର ଅନ୍ଧେର ନାହିଁ। ଭଗବାନ ସମସ୍ତଙ୍କୁ ଆଜ୍ଞା ନିଶ୍ଚୟ ସମଦୃଷ୍ଟିରେ ଦେଖନ୍ତି। ଆଜି ଯଦି ଏହାର କୌଣସି ପ୍ରକାର ଆଜି ଉତ୍ପାତ ହେଉଛି ବା କୌଣସି ପ୍ରକାର କଷ୍ଟ ଦେଉଛି କାହାରିକି ଆଜ୍ଞା ଦେଖନ୍ତୁ, ତାର ସମୟ ଯେତେବେଳେ ଆସିବ ନା, ତାକୁ କେହି ବି ଆଜ୍ଞା ଉଦ୍ଧାର କରିପାରିବେନି। ତାକୁ ନିଶ୍ଚୟ ସେ ଜୟ ଲିଙ୍ଗରାଜ, ତେଣୁ ନିଶ୍ଚୟ ତାକୁ ଦଣ୍ଡ ମିଳିବ।
ଜୟ ଲିଙ୍ଗରାଜ,
ତେଣୁ ଭଗବାନ ହେଉଛନ୍ତି ନ୍ୟାୟର ବା ନ୍ୟାୟର ଦେବତା ହେଉଛନ୍ତି ଭଗବାନ। ତେଣୁ ଭଗବାନ କାହାରିକି ଅନ୍ୟାୟ, ଅନୀତି ବା ଦୁର୍ନୀତି କରିବାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତାଙ୍କର ଦରବାର ହେଉଛି ସବୁଠାରୁ ନ୍ୟାୟ ଏବଂ ଧର୍ମ, ସତ୍ୟର ନ୍ୟାୟ ତାଙ୍କର ଦ୍ୱାର। ତେଣୁ ଯିଏ ସେଇ ପଥରେ ଚାଲିବ, ତେଣୁ ସେ ତାକୁ ସତ୍ୟ ଧର୍ମ ନ୍ୟାୟରେ ସେ ଜିତିବ। ତେଣୁ ଇଏ ହେଉଛି ସେଇ ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଆମେ ଆପଣଙ୍କ ପାଖକୁ ଆସିଥିଲୁ, ଆପଣଙ୍କୁ ବାର ବାର ଅନୁରୋଧ କରୁଛୁ, ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଆମର ଯେତେ ଭାରତର ଲୋକମାନେ ଅଛନ୍ତି, ଭାରତ ବାହାରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, Qatar, Dubai, England, America, Australia ବା ଯେଉଁମାନେ ଅଛନ୍ତି ଇଣ୍ଡୋନେସିଆ, ଯେଉଁଠି ଅଛନ୍ତି ଆଜ୍ଞା ଆମର ଓଡ଼ିଆ ଲୋକମାନେ, ପ୍ରବାସୀ ଓଡ଼ିଆ ଲୋକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ବାରଭୁଜି।
ଜୟ ପଞ୍ଚସଖା, ଜୟ ମା ବାରଭୁଜି।